ଶିବି। ଶିବି ରାଜା ଜଣେ, ଧ୍ୟାନ ଦିଅ ଭଉଣୀ, ସିଆଡୁ ଅନେଇବାନି, ମତେ ଅନେଇବା। ଶିବି ରାଜା ଜଣେ ଧର୍ମପରାୟଣ, ପ୍ରଜାବତ୍ସଳ, ଦୟାଳୁ ଏବଂ ନ୍ୟାୟବନ୍ତ ସ୍ୱଭାବର ଲୋକ ଥିଲେ। ଏଣୁ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ। କଣ କରୁଥିଲେ? କାହାକୁ କରୁଥିଲେ? ଶିବି ରାଜା। ଦିନକର କଥା, ରାଜା ଶିବି ଦରବାରରେ ବସିଥାନ୍ତି। ହଠାତ୍ ଗୋଟିଏ ପାରା କଣ କଲା? ଉଡି ଉଡି ଆସି ରାଜାଙ୍କ ପାଖରେ ବସି ପଡ଼ିଲା। କହିଲା, ହେ ମଣିମା, ମତେ ରକ୍ଷା କରନ୍ତୁ, ମତେ କଣ କରୁଛି ଶିକାରୀ ଗୋଡ଼େଇଛି। ଯେତେବେଳେ ପାରାଟି ରାଜା ଶିବିଙ୍କୁ ନେହୁରା ହେଇ ଜୀବନ ରକ୍ଷା କରିବା ପାଇଁ କହିଲା, ରାଜା ଶିବି ଚିନ୍ତନ କଲେ, ଇଏ ମୋର ଆଶ୍ରିତ, ମତେ ୟାକୁ ବଞ୍ଚେଇବାର ଅଛି। ଠିକ ଆଉ କିଛି ଅଳ୍ପ ସମୟ ଭିତରେ ଚିଲଟିଏ ଉଡ଼ି ଉଡ଼ି ଆସିଲା ଏବଂ ଆସି ରାଜାଙ୍କୁ କହିଲା, ହେ ରାଜା, ଇଏ ମୋର ଶିକାର, ମତେ ୟାକୁ ଫେରେଇ ଦିଅନ୍ତୁ। କିଏ କହିଲା? ଚିଲ କହିଲା। ରାଜା କହିଲେ, ସିଏ ମୋ ଆଶ୍ରିତ, ମୁଁ ତାକୁ ଦେଇପାରିବିନି। ଦେଖନ୍ତୁ, ଆପଣ ଜଣେ ନ୍ୟାୟବନ୍ତ ରାଜା, ଆପଣ ସବୁ ନ୍ୟାୟ କରନ୍ତି। ମୁଁ ତାକୁ ଶିକାର କରିଛି, ମାନେ ସିଏ ମୋର ଖାଦ୍ୟ, ଏଣୁ ମତେ ଏଇ ପାରାକୁ ଆପଣଙ୍କୁ ଦବାକୁ ପଡିବ, ଦେଲେ ହିଁ ଉଚିତ ନ୍ୟାୟ ହବ, ନହେଲେ ନ୍ୟାୟ ହେଇପାରିବନି। କିଏ କହିଲା? ଚିଲ ମଧ୍ୟ କହିଲା। କାରଣ ଯିଏ ଶିକାର କରେ ଶିକାରଟା ତାର ନା, ଅନ୍ୟ ଜଣେ ଛଡେଇ ନେଲେ ସେ କେବେ ସମ୍ଭାଳିବ କି ନାହିଁ? ତ ଯେତେବେଳେ ଚିଲ ଏ କଥା କହିଛି, ରାଜା ଚିନ୍ତନ କଲେ, କହିଲେ, ପ୍ରକୃତ କଥା, ଚିଲର ଶିକାର ଇଏ, କିନ୍ତୁ ପାରା ବି ମୋ ଆଶ୍ରିତ, କଣ କରାଯିବ? ସେ କହିଲେ ଚିଲକୁ, ତୁମର କଣ ଦରକାର ଏଇ ପାରା? ମାନେ ତୁମେ ପାରାକୁ ମାରିକି ତା ମାଂସ ଖାଇବ ନା? ଠିକ ଅଛି, ଏ ପାରା ଓଜନର, ଯେତିକି ପାରା ଓଜନ, ସେ ଓଜନର ମାଂସକୁ ମୁଁ ମୋ ଅଙ୍ଗରୁ କାଟି ତୁମକୁ ଦାନ କରିବି। ଏ କଥା ଚିନ୍ତନ କରି ନିଜର ଖଣ୍ଡା ବାହାର କରି ନିଜ ଶରୀରକୁ କାଟନ୍ତେ, ସାଙ୍ଗେ ସାଙ୍ଗେ ପାରା ଆଉ ଚିଲ କଣ ହେଇଗଲେ? ଦେବଦୂତରେ, ମାନେ ଦେବତା ରୂପରେ ପରିଣତ ହେଇଗଲେ। ପାରା ଥିଲେ ଇନ୍ଦ୍ରଦେବ ଏବଂ ଆମର ଚିଲ ଥିଲେ ସୂର୍ଯ୍ୟଦେବ। ରାଜାଙ୍କର ଏତେ ସବୁ ଭଲ କର୍ମ, ସେ ଦୟାଳୁ ଥିଲେ, ପରୋପକାର ଥିଲେ, ନ୍ୟାୟବନ୍ତ ଥିଲେ, ତାଙ୍କର ନ୍ୟାୟର ଚର୍ଚ୍ଚା ପ୍ରଶଂସା ଚାଲିଥିଲା। ସେଥିପାଇଁ ଦେବତାମାନେ ମଧ୍ୟ ଦେବପୁରରୁ ଆସି ରାଜାଙ୍କର ପରୀକ୍ଷା ନେଇଥିଲେ। ସେତିକିବେଳେ ଶିବି ରାଜାଙ୍କୁ ଆଉ ନିଜ ଅଙ୍ଗ କାଟିବାକୁ ପଡିନଥିଲା, କାରଣ ସେମାନେ ତ ପରୀକ୍ଷା ନେଉଥିଲେ ନା। ଏଣୁ ପିଲାମାନେ, ଆମେ କଣ କରିବା? ସବୁବେଳେ ଆମ ଶରୀରକୁ କଣ କରିବା? ପରୋପକାରରେ ଲଗେଇବା। ବୁଝିପାରିଲେ? କେମିତି ଲାଗିଲା କାହାଣୀ? ଆମେ ପିଲାଙ୍କୁ ବୁଝେଇ ପାରିବା? ଭାରତ ମାତା କି।